ତାମିଲନାଡୁରେ ବିଜୟଙ୍କ ଝଡ଼ ପଛରେ କିଏ? କିଏ ବିଜୟଙ୍କ ପାଇଁ କରିଥିଲେ ରଣନୀତି? ନୂଆ ଦଳ ଟିଭିକେକୁ ପ୍ରଭାବଶାଳୀ ଦଳ ଭାବେ ଉଭା କରିବା ପଛର ନାୟକ ହେଲେ ପ୍ରଶାନ୍ତ କିଶୋର। 100ରୁ ଅଧିକ ଆସନ ଜିତି ଏକ ଐତିହାସିକ ସଫଳତା ପାଇଛି ଟିଭିକେ, ଯାହା ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀକୁ ସତ ପ୍ରମାଣିତ କରିଛି। 2025ରେ ଟିଭିକେର ଏକ କାର୍ଯ୍ୟକ୍ରମରେ ପ୍ରଶାନ୍ତ କିଶୋର କହିଥିଲେ ଯେ ସେ ତାମିଲନାଡୁରେ ଧୋନିଙ୍କ ପରେ ସବୁଠାରୁ ଲୋକପ୍ରିୟ ବିହାରୀ ହେବାକୁ ଚାହାନ୍ତି। ନିର୍ବାଚନ ଫଳାଫଳ ପରେ ସେ ତାମିଲ ରାଜନୀତିର ଜଣେ ବଡ଼ କିଙ୍ଗମେକର ଭାବେ ଉଭା ହୋଇଛନ୍ତି। କ୍ରିକେଟର ଧୋନି ତାମିଲନାଡୁରେ ଥାଲା ଭାବେ ପରିଚିତ। ସିଏସ୍କେ ପାଇଁ ତାଙ୍କର ଅବଦାନ ଯୋଗୁଁ ତାଙ୍କ ପ୍ରତି ଲୋକଙ୍କର ଭାବନାତ୍ମକ ସମ୍ପର୍କ ବହୁତ ଗଭୀର। ବିଜୟଙ୍କ ବିଜୟ ପରେ ପିକେ ମଧ୍ୟ ବର୍ତ୍ତମାନ ତାମିଲନାଡୁର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାନ୍ତ କିଶୋର କିମ୍ବା ବିଜୟ କୌଣସି ଅଫିସିଆଲ ଚୁକ୍ତି ବିଷୟରେ ଘୋଷଣା କରିନାହାନ୍ତି। କିନ୍ତୁ ରିପୋର୍ଟ ଅନୁଯାୟୀ ବିଜୟ ତାଙ୍କ ଦଳ ଗଠନ କରିବା ପୂର୍ବରୁ ପ୍ରଶାନ୍ତ କିଶୋର ବା ପିକେଙ୍କ ସହିତ ପରାମର୍ଶ କରିଥିଲେ। ତାମିଲନାଡୁ ରାଜନୀତିରେ କିପରି ଏକ ତୃତୀୟ ବିକଳ୍ପ ସୃଷ୍ଟି କରାଯାଇପାରିବ, ସେ ନେଇ ପିକେ କିଛି ମୌଳିକ ଟିପ୍ସ ଦେଇଥିବା କୁହାଯାଉଛି। କିନ୍ତୁ ତାଙ୍କ ସଂସ୍ଥା ଆଇପିଏସିର ଅନେକ ପୁରୁଣା ଏବଂ ଅଭିଜ୍ଞ ରଣନୀତିକାର ବିଜୟଙ୍କ ଦଳ ପାଇଁ ଗ୍ରାଉଣ୍ଡ ଲେଭେଲରେ କାମ କରିଛନ୍ତି। ଦଳର ସଦସ୍ୟ ସଂଗ୍ରହ ଅଭିଯାନ ଏବଂ ଡିଜିଟାଲ ମାର୍କେଟିଂରେ ପିକେ ଶୈଳୀର ପ୍ରଭାବ ସ୍ପଷ୍ଟ ଦେଖାଯାଇଛି। ବିଜୟଙ୍କର ତାମିଲନାଡୁରେ ପ୍ରବଳ ଜନପ୍ରିୟତା ରହିଛି, ଯାହା ଭୋଟରେ ପରିଣତ ହୋଇଛି। ପୁରୁଣା ଦ୍ରାବିଡ଼ ରାଜନୀତିରୁ ମୁକ୍ତି ଚାହୁଁଥିବା ଯୁବକମାନେ ବିଜୟଙ୍କୁ ପସନ୍ଦ କରୁଛନ୍ତି। ପ୍ରଶାନ୍ତ କିଶୋର ସିଧାସଳଖ ଭାବେ ବିଜୟଙ୍କ ଦଳରେ ନାହାନ୍ତି, କିନ୍ତୁ ତାଙ୍କର ରଣନୀତି ଏବଂ ଶିକ୍ଷା ବିଜୟଙ୍କ ରାଜନୈତିକ ଯାତ୍ରାକୁ ଏକ ବଡ଼ ସଫଳତା ଦେଇଛି। Bureau report, K news Odisha.